ଜବର ହେଇଯାଇଛି।
ଏ ମୋ ଖବର କଣ କହିଲି ପ୍ରଧାନେ?
ଏ ତୋ ଶାଳୀଟି କିରା କଳି ନାଗିରି ବିଷ ଖାଇକିରି ମରିବାକୁ ଯାଉଥିଲା। ଇଆଡେ କୁନ୍ଥେଇ ହେଇ ଯୋଉ ଆଇଲା, ମୁଁ କହିଲି ଝିଅ, ଏ ପର କାଳିଆ ବସ ନାହିଁ କି ପ୍ରଧାନ ବସ ନାହିଁ।
ନାଇଁ, ସବୁ ପଳେଇଛି।
ମୁଁ ଆମ ଘରେ ରଖି ନେଇ ଯାଇଛି ଆଉ।
ଏ ପ୍ରଧାନେ।
ହଁ।
ତମେ ରଖି ନେଇଯାଅ।
ହଁ।
ହେଲେ ମୋ ଟେନସନ ଗଲା।
ଟେନସନ ବି ଗଲା।
ଆଉ ମୁଁ ଯାଉଛି ଆଉ।
ଏ ନାଇଁ, ସକାଳୁ ତ ଧରିକିରି ଯିବୁ ବୋଲି ମୁଁ ରଖେଇଛି ନା ଆଉ। କହିଲି ତୋ ଭେଣେଇ।
ତମେ ରଖିଲ ବୋଲି ମୁଁ ଭାବିଲି ଆଉ।
ନାଇଁ, ଆମେ ପ୍ରଧାନିଆ ଲୋକ, ଆଉ କାହିଁ ରଖିବୁ? ତୋ ଶାଳୀକି ନେଇଯା ତୁଇ।
ତାହେଲେ ମୁଁ ଧରିନା ଯିବାକୁ ପଡିବ।
ଧରିକି ଯିବାକୁ ପଡିବନି ଆଉ।
ହଲୋ ସୁଶୀଳା, ଏ ସୁଶୀଳା।
ତୁଇ କୁଆଡେ ପଛେ ପଛେ ଆଇଛି ମୋ ପଛରେ କାଇଁ?
କିଏ ତୋ ପଛରେ ଆଇବିନି ଆଉ କାହା ପଛରେ ଆଇବି?
ତୁଇ ମୋ ପଛେ ପିଛା ଛାଡ଼ିଦେ।
ହଲୋ, ତୁ ଯୋଉ ତୋ ନାନୀ ସାଙ୍ଗେ କଳି ହେଇକିରି ପଳେଇ ଆଇଲୁ।
ମତେ ତୁଇ ବଞ୍ଚିବାକୁ ଦେବୁ କି ମାରିବାକୁ ଦେବୁ କହ?
କାହାକୁ?
ମତେ।
ଏ ଛୁଆର ତତେ ମୁଁ ବଞ୍ଚେଇ ରଖିଛି ଆଉ କିଏ ରଖିଛି?
ବଞ୍ଚେଇ ରଖିଛୁ।
ଆଁ?
ଆଜି ଯାହା କରିଛି କହିଲେ କିରେ ହବ?
କିଏ କଲା?
ଆଷାଢ଼ି କହୁଅଛି ବେଣାଇ ଗୋ, ଏ ଶୁଣ ଗୁଣ ମଣି, ଶୁଣ ଗୁଣ ମଣି। ହସି ପଦେ କଥା ନ କୁହ ଗୋ ମୋର।
ପ୍ରଧାନେ।
ଏଇଠୁ।
ଯେ ମୋ ଶାଳୀ କହୁଛି।
ହଁ।
ଯଦି ମୋ ଉକ୍ତି କେବେ ତ ହସିକିରି ପଦେ କହିଲୁ ନା, କଣ ପାଇଁ ରହିବି ତ ଘରେ?
ସେ ଯେମିତି ହେଲେ ବି କହିବ ଆଉ।
ହଁ ପ୍ରଧାନେ।
ହଁ।
ଏଇ ଭଳିଆ ଯାହାର ଶାଳୀ ଥିବ, କିଏ ହସିକିରି କହିବାକୁ ମନ ନାହିଁ?
ଏଡେ ସୁନ୍ଦରିଆ ଶାଳୀଟି ରଖିଛୁ, ତାକୁ ଯଦି ପଦେ ତୁଇ ହସିକିରି ନ କହିବୁ, ସେ ତୋ ଘରେ ରହିବ କଣ ପାଇଁ?
ଏ କହିବାକୁ ମୋର ବହୁତ ଇଚ୍ଛା।
ଇଚ୍ଛା।
ହେଲେ କଣ ହବ?
ଭୟ ଲାଗୁଛି।
ତା ନାନୀ ତା ନାନୀ ପାଖକୁ ଲଗେଇ ଦଉନି ଆଉ।
ଆଁ? ତା ନାନୀକି ତାହେଲେ ଡରୁଛ?
ଆଉ ଡରିବୁନି?
ଏମିତି ଡରିଲେ ହବ କି?
ହସି କହିବାକୁ ଶାଳୀ ଲୋ, ମନେ ଥିଲି ଯା ଭାଇ, ମନେ ଥିଲି ଯା ଭାଇ। କଥା ଜାଣିଲେ ତୋ ନାନୀ ଲୋ, ମତେ ଦେବ।
ଆଲୋ ଝିଅ, ତୋ ଭେଣେଇ ସବୁ ଖାଇବାକୁ ମନ।
ଓ। ଏ କହିଲେ କିରା ହବ?
ହେଲେ ସେ ଖାଇ ପାରୁନି କି ପାଟିରେ ପୁରେଇ ପାରୁନି।
ପୁରେଇ ପାରୁନି।
ତୋ ନାନୀକି ତାର ଦେଖିଲେ ଖାଲି ତ ଲୁଗାପଟା ଝାଡା ହେଇଯାଉଛି ଆଉ ସେ ତୋତେ ହସିକିରି କହିବ କଣ?
କହିଲେ କିରା ହବ? ହସିକିରି କହିଲେ?
ହଁ।
ତା ଜୀବନଟା ଖାଇଦବ ବୋଲି ଦକ ଦକ କରୁଛି, ମତେ କହୁଛି ଆଉ ରହ ଯେ ତୋ ଚିନ୍ତା କରୁନି, ତୋ କଥା ବୁଝିବି ମୁଁ।
ସେ ଡରି ଦଉଛି ଆଉ।
ହଁ।
ତାର ଭୟ ଗୋଟେ ଅଛି ଆଉ।
ନାନୀ ଗାଳି ଦେଲେ ଭେଣାଇ ଗୋ, ମନ କରିବୁ ଧୀରା, ମନ ନ କର ଧୀରା। ଦେଖିବାକୁ ମନ ବଳିଛି ଗୋ ମୋର ଦଣ୍ଡ।
ହଁ ପ୍ରଧାନେ।
ହଁ।
ଏ ମୋ ଶାଳୀ କହୁଛି ଦଣ୍ଡ ଯାତ୍ରା ଦେଖିଯିବି।
ଏ ଆଜିକାଲି ଦେଖୁଛ କେମିତି ଗାଁ ଗାଁରେ ଦଣ୍ଡ ନାଚ ଚାଲିଛି।
ହଁ।
ତମ ଶାଳୀ ଯୋଉ ବାଜି ଯାଉଛି, ଇଆଡେ ଢୋଲ ବାଜି ଯାଉଛି, ତା ମନ ରହୁନି ଆଉ।
ହଁ ପ୍ରଧାନେ।
ହଁ।
ଯଦି କହୁଛି ଦେଖିଯିବାକୁ, ଦେଖେ ନ
ହଁ। ଯାହାହେଲେ ଯାତ୍ରା ଦେଖେଇ ନବ।
ମନେ ନ ରଖି ମନେ ନ ରଖି। ଯାତ୍ରା ଦେଖି ଯିବାକୁ ମନ ବଳିଛି।
ଏ ମଉସା।
ଆଲୋ ଝିଅ।
ଆଉ ନଜା କଥା କହୁଛି ଖାଲି ଜାଣିଲ କି ନାହିଁ?
ନାଇଁ, ତୋ ଭେଣେଇ କହିଲା ବେଶ ହେଇ ପଡୁଛେ, ସେ ଯାତ୍ରା ଦେଖେଇ ନବ।
ଏ ସାଇରେ ପଚାରିବ।
ହଁ।
ତାପରେ କହିବ, ଜାଣିଲ କି ନାହିଁ?
ଏ ସାହିରେ ପଚାରିବି।
ହଁ।
ତାପରେ କହିବି କିଛି ପିନ୍ଧିବାକୁ ଦଉନି କି?
କିରା ଦେଇଛି?
କହିଲା ବେଶ ପାଇଁ କିଛି ଦେଇନି।
କୁହନି କୁହନି।
ତୋର ଏଇଠୁ।
ହଁ ପ୍ରଧାନେ।
କେ ତାକୁ କିଛି ନାଇଟି ଫାଇଟି କିଛି ଦଉନୁ କି?
ଏ ଆମର ଏଇ ଯୋଉ ଗାଁରେ, ବାରିପଡ଼ାରେ ଏଇଭଳିଆ ଶାଢୀ ଖଣ୍ଡେ କିଏ ପିନ୍ଧିଛି?
ହଁ। ହଁ। ନାଇଁ।
ମୁହଁ ବୁଲୁ ତୋର, ଏମିତି କହୁଛୁ ତୁ।
ଏ ଯାହା କମାଇ କରୁଛି ତା ପାଇଁ ନା ଆଉ କାହା ପାଇଁ?
ଆମେ ସବ ପାଇଁ ଭେଣାଇ ଗୋଟେ ଅତେ ପଇସା ନାହିଁ।
ଆଧୁନିକ ବେଶ।
ଫାଷ୍ଟ ଚଡ଼ି ପିନ୍ଧୁଲା।
ହଁ।
ଚଡ଼ିରୁ ଗଲା ଜିନ୍ସ।
ଜିନ୍ସ।
ଜିନ୍ସରୁ ନାଇଟି।
ନାଇଟି।
ତାପରେ ଆସିଲା ଗୋଟେ ଘାଗରା।
ଘାଗରା।
ତ ହେଟା ମନ ପାଇଲାନି, କହିଲା ଏଥର ଖରା ଦିନ।
ହଁ।
କହିଲା ଭେଣେଇ ଆଉ ଶାଢୀ ପିନ୍ଧିବି।
ଶାଢୀ ପିନ୍ଧିବାକୁ ମନ।
ଶାଢୀ ଆଣିଦେଲି।
ଶାଢୀ ଆଣିଦେଲ।
ହେଥିରେ ବି ମନ ପାଉନି।
ଘାଗରା ବି ଦେଇଛ।
ସବୁ।
ଆଲୋ ଝିଅ, ତୋ ଭେଣେଇ ତ ବହୁତ ଟଙ୍କା।
ହଉ। ଏ କହିଲି ବିଲେ।
ହଁ।
ଯୋଉ ଖଣ୍ଡିଆ ଧାନରେ 22 ମାଣ ଅଗାଡ଼ି କହନ୍ତି।
ଓହୋ।
ତା ମୁହଁରୁ ଏଇରା ଖାଲି କଥା ବାହାରୁଛି।
ତାହେଲେ ଏଠୁ ଅଗାଡ଼ିଟି ଖାଲି।
ଆଉ କି ରାଜା?
ଏଠୁ କିଛି ଦେଇନି। ଆଁ?
ତାହେଲେ ଆହୁରି ଦେବାକୁ ପଡିବ।
ଆହୁରି ଦେବାକୁ ପଡିବ।
ପିନ୍ଧିବାକୁ ଦେବି ଶାଢ଼ୀ ଲୋ, ମୁଣ୍ଡେ ରିବନ ଫିତା, ମୁଣ୍ଡେ ରିବନ ଫିତା। ନାକକୁ ଖଞ୍ଜିବି ଚୁମୁକି ଲୋ ଭାଲ।
ଏ ମଉସା।
ହଁ।
ନଇଜା କହିଲି ବିଲେ ମୁହଁ ବୁଡି ଯାଉ ତା ଯୋଉ କଥାକୁ।
ସିଏ ତାହେଲେ ତ ଭଲ ଜିନିଷ ଦେବି କହିଲା, ଏତେ ଦିନ ରଖିଥିଲା।
କିଛି।
କହିଲା ସିନ୍ଦୁର ଟୋପାଟେ ଦେବି ବୋଲି।
ସିନ୍ଦୁର ଟୋପା ଦବ।
ଯେ ଝିଅ, ତୁ ତ ବାହାଘର ହେଇନୁ।
ଏ ବାହାଘର କେମିତି କୁଆଡୁ ହେବି ଆଉ?
ବାହାଘର ହେଇନୁ, ତୋ ଭେଣେଇ କହୁଛି ସିନ୍ଦୁର ଦେବି ବୋଲି। ତାହେଲେ ତତେ ବାହାଘର ହବ ବୋଲି କହୁଛି ଆଉ।
କଥା କହୁଛ ଭେଣାଇ ଗୋ, ଏହା ଅନୀତି ବାଣୀ, ଏହା ଅନୀତି ବାଣୀ। ବିବାହ ନାହିଁ ଭେଣାଇ ଗୋ, ଚିତା ନାହିଁ।
ବାପା ଧନେ।
ହଁ।
ବୋଲା ବାହାଘର ମୋ ଭେଣେଇ କରୁନି, ବାହାଘର ମୁଁ ହେବି ଆଉ।
କେ ବାହାଘର ସିଏ ହେଇନି କହୁଛି, ଆଉ କେମିତି ସିନ୍ଦୁର ଲଗେଇବି ବୋଲି।
ସେ ବାହାଘର ହବାକୁ ମନ କଲା ନା ପୁଣି ଆଉ।
ଏ ଯାହାହେଲେ ବି ତମେ ତମ ଶ୍ୱଶୁରକୁ, ଯୋଉ ତମ ବାପା ଅଛି, ତାକୁ କହିକି ବାହାଘରଟା କରିବ ନା ଆଉ।
ହଁ।
ବାହାଘର କରିଦେବାକୁ ପଡିବ ନା ଆଉ।
ବିବାହ ହେବା ପାଇଁ ଶାଳୀ ଲୋ, ଯେବେ ମନ ବଳି, ଯେବେ ମନ ବଳି। ବାପାକୁ ଡକାଇ ବୈଶାଖ ଦେବି ବିବାହ କରାଇ।
ଏ ମଉସା।
ହଁ।
ଇଏ ମୋ ବାପାକୁ କହିକିରି ବାହା କରିଦବ।
ଯାହାହେଲେ ତ ଭେଣେଇ କହୁଛି କହିକିରି କରିଦେବି ବୋଲି।
ଇଏ କରିଦବ?
କରିଦବନି?
ତା ମୁହଁ ଦେଖାଯାଉଛି।
ରହିଛୁ।
ହଁ।
ତୁ ବାହାଘର କରିଦେବୁ କି ଆଉ ଅଲଗା କିନା ଚିନ୍ତା କରିଦେବୁ? ବାହାଘର କରିବୁ?
ହଁ।
ଯେ କୁଆଡେ କରିବୁ କେମିତି?
କେମିତି କରିବେ?
ହଁ।
ତା କହିଲେ କି ହବ?
ସେ କହିବ ଯୋଉ ଷ୍ଟାଇଲରେ ବାହାଘର ଆଉ।
ହଁ।
ମୁଁ ଗୋଟେ ପିଲାକୁ ଭଲ ପାଇଥିଲି।
ହଁ।
ହେଟା ଯାଇକିରି ମୋର ବାହାଘର ଠିକ ହେଇଥିଲା ନା?
ହଁ।
ଲଗେଇଦେଲା। ଇଏ ମୋ ବାପାକୁ କହିକି ବାହା କରିବ।
ହଁ ପ୍ରଧାନ।
ହଁ।
ଏତିକି ଛୁଆ ହେଇଥିଲା।
ହଁ।
ତା ମା ମରିଗଲା।
ହଁ।
ମୁଁ ଆଣିକିରି ପୋଷିଛି।
ପୋଷିଛ।
ସେ କୋଉ ପିଲା ସାଙ୍ଗେ କଥା ହବ ପଳେଇବ, ମୁଁ ହଁ କରିବି।
ନାଇଁ।
ଅଛି ହେଲା 16 ବୟସ, ଏ ବିବାହ କଲ ତ ନାହିଁ, ବିବାହ କଲ ତ ନାହିଁ।
ଦିଅ।
ଆଉ ଧରିକି ହଁ କରିବି।
ନା,
କାହାକୁ ତୁ ବର ବରିବୁ ମୋର ଚନ୍ଦ୍ରମା ମୁହିଁ, ମୋର ଚନ୍ଦ୍ରମା ମୁହିଁ। ଛୋଟରୁ ପାଳି ଆଣିଛି।
ଆଲୋ ଝିଅ, ତୋ ଭେଣେଇ ଯାହାହେଲେ ତତେ ଛୁଆରୁ ପାଳିକିରି ରଖିଛି। ସେ ବିଚରା ଯାଇକିରି ଜିନ୍ଦଲ ଡ୍ୟୁଟି କରି ଯୋଉ ପଇସା ଟି ଆଣୁଛି ତୋ ପାଇଁ।
ମୋ ପାଇଁ?
ଯାହା ଜଣା ପଡୁଛି, ତୋ ଭେଣେଇ ତତେ ଦଉଛି।
ଦଉଛି ଯେ ହିଁସି ଦେଲା।